ନମସ୍କାର ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆକ୍ଚୁଆଲି ଆଜି କିଛି ମୁଁ ମୋଟିଭେସନ୍ ଭିଡ଼ିଓ ତ ସବୁବେଳେ ନେଇକି ଆସେ। ଆକ୍ଚୁଆଲି ଆଜି ମୁଁ ମୋ ନିଜ ଟପିକ୍ରେ କିଛି କହିବି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ବିଷୟରେ କିଛି କହିବି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ଟା ମାନେ କେବେ ଖୋଲିଲି, କ'ଣ କଲି, ୟୁଟ୍ୟୁବ୍ଟା ମୁଁ ବହୁତ ହିଁ ମାନେ ବହୁତ ବର୍ଷ, 4-5 ବର୍ଷ ତଳେ ୟୁଟ୍ୟୁବ୍ ଖୋଲିଥିଲି। ବଟ୍ ମୁଁ ଭିଡ଼ିଓ ଏତେ ପୋଷ୍ଟ କରେନି, ବହୁତ ରେୟାର ପୋଷ୍ଟ କରେ। ମୁଁ ୟୁଟ୍ୟୁବ୍ ବିଷୟରେ ଏତେ ଜାଣିନି, ମାନେ କହିଲା ଟୋଟାଲି ଜାଣିନଥିଲି, ବାସ୍ ଏମିତି ଭିଡ଼ିଓ ପୋଷ୍ଟ କରିଦେଇଥିଲି। ତ ତାପରେ କିଛି ବର୍ଷ ଗ୍ୟାପ୍ ପରେ ମୁଁ ଭାବିଲି କି ନା, ମୁଁ ୟୁଟ୍ୟୁବ୍ ଚଲେଇବା, ୟୁଜ୍ କରିବା, କାରଣ ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ। ଇନଷ୍ଟାଗ୍ରାମ ତ ସେମିତି ୟୁଟ୍ୟୁବ୍ରେ ଭିଡ଼ିଓ ବହୁତ ଦେଖେ ନା, ତ ମୋତେ ବି ଭଲ ଲାଗେ କି ମୁଁ ବି କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ ମୋତେ। ତ ତାପରେ କ'ଣ ହେଲା ନା, ତ ମୁଁ ୟୁଟ୍ୟୁବ୍ରେ ଯେତେବେଳେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ମୁଁ ସବୁବେଳେ ଯେଉଁଠିକି ବି ଯେଉଁ ଭଲ ଜାଗାକୁ ଯାଏ ଭିଜିଟ୍ କରିବା ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରେ। ତାପରେ ଆଉ ଗୋଟେ କଥା ହେଉଛି କି ଆମେ ଯଦି ବି ସେଇ ବ୍ଲଗ୍ ବନେଇବା ନା, ତ ଗୋଟେ ଝିଅ ଲାଇଫ୍ରେ ଡେଲି ଡେଲି କେଉଁଠିକି ବୁଲିବାକୁ ଯାଇକି ଡେଲି ଡେଲି ବ୍ଲଗ୍ ସେୟାର କରିବା ପସିବୁଲ୍ ହୁଏନି, କାହିଁକିନା ଡେଲି ବୁଲିବାକୁ ଯିବା ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ। ତ ମୋର ବି ସେମିତି ଡେଲି ଡେଲି ବୁଲିବାକୁ ଯାଇକି ବ୍ଲଗ୍ ବନେଇକି ଡେଲି ପୋଷ୍ଟ କରିବା, ସେଇଟା ତ ପସିବୁଲ୍ ନୁହେଁ, କାରଣ ମୋର ବି ପର୍ସନାଲି ବହୁତ ସାରା କାମ ଥାଏ। ଯେମିତିକି ମୋର ଏମିତି ମୋର ଯାହା ବି କାମ ଥାଏ, ତ ସବୁଦିନ ଟାଇମ୍ ବାହାର କରିକି ବୁଲିବା ଯିବା ପସିବୁଲ୍ ନୁହଁ। ତ ସେମିତି ତ ସେଇ ଭିଡ଼ିଓ ଡେଲି ଡେଲି ଆଣିବା ମୋତେ ପସିବୁଲ୍ ଲାଗେନି, ତ ମୁଁ କେବେ କେବେ ଆଣେ। ପୁଣି ଆଉ ଗୋଟେ କଥା ହେଉଛି କି ମୋର ବି ପ୍ରୋବ୍ଲେମ୍ ଥାଏ, କାହିଁକିନା ଡେଲି ବୁଲିବାକୁ ଗଲେ, ଯେହେତୁ ଆମେ ଝିଅ ପିଲା, ତ ଫ୍ୟାମିଲି, ତାପରେ ରିଲେଟିଭ୍ସ, ତାପରେ ଯେଉଁମାନେ ବି ଥାଆନ୍ତି ଆମ ଲାଇଫ୍ରେ, ତାଙ୍କମାନଙ୍କ କଥା ବି ଭୁଲ ନୁହଁ, କାହିଁକିନା ସିଏ ଆମ ଭଲ ପାଇଁ ହିଁ କୁହନ୍ତି, ଭଲ ସଜେସନ୍ ଦିଅନ୍ତି, ତ ତାଙ୍କ କଥା ବି ଶୁଣିବା ଦରକାର ଆମକୁ। ତ ଡେଲି ଡେଲି ବୁଲିବା ପାଇଁ ଯିବା କାହାକୁ ପସନ୍ଦ, କାହାକୁ ପସନ୍ଦ ନୁହଁ। ତ ଫ୍ୟାମିଲି ଲୋକଙ୍କୁ ତ ସେତିକି ପସନ୍ଦ ନୁହଁ, ବଟ୍ ମୁଁ ଯେତେବେଳେ ବୁଲିବାକୁ ଯାଏ, ବ୍ଲଗ୍ ଆପଣମାନଙ୍କୁ ସେୟାର କରିଦିଏ। ତ ସମସ୍ତଙ୍କ କଥା ଶୁଣିବା ଦରକାର। ସିଏ ଆପଣ ଆଉ ଗୋଟେ କଥା ବି ଜାଣିଛନ୍ତି, ଫ୍ୟାମିଲି ଲୋକ କେବେ ବି ମାନେ ଖରାପ ପାଇଁ କୁହନ୍ତିନି, ଆମ ଭଲ ପାଇଁ ହିଁ କୁହନ୍ତି। ତ ସେମାନଙ୍କ କଥା ଶୁଣିବା ଦରକାର, ସେମାନଙ୍କୁ ସମ୍ମାନ ଦେବା ଦରକାର, କାହିଁକିନା ସେମାନେ ଆମକୁ ଏତେ ଛୋଟରୁ ଏତେ ବଡ଼ କରିଛନ୍ତି ଯେହେତୁ। ତ ସେଇ କଥା, ତ ସେଥିପାଇଁ ମୁଁ ଏବେ ମୋଟିଭେସନ୍ ଭିଡ଼ିଓ ବନାଏ, କାରଣ ମୋଟିଭେସନ୍ ଭିଡ଼ିଓ ମୋ ନିଜ ଭିତରେ ଯେତେ ବି ଯାହା ଅଛି ମୁଁ ଆପଣମାନଙ୍କୁ ସେୟାର କରିପାରେ। ତ ଡେଲି ଡେଲି ବ୍ଲଗ୍ କରିବା ପସିବୁଲ୍ ହେଉନି, ତ ମୁଁ ଭାବେ କି ଏମିତି ଭିଡ଼ିଓ ବନେଇଲେ ତ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଆଣିପାରିବି, ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ମୋଟିଭେସନ୍ ଭିଡ଼ିଓ ଯାହା ବି ବନାଏ, ମୁଁ କେବେ ବି କେଉଁଥିରୁ କିଛି ଶୁଣିକି, ଦେଖନ୍ତୁ, ଫାଷ୍ଟ ମୋ ଲାଇଫ୍ରେ ମୁଁ ଯେତିକି ଭିଡ଼ିଓ ବି ଆଣିଛି, ମୋ ଲାଇଫ୍ରେ ସେସବୁ ମୁଁ ଶିଖିଛି, ନିଜେ ସେସବୁ ଶିଖିଛି, ଜାଣିଛି। କାରଣ ଲାଇଫ୍ରେ ଯେଉଁ ପର୍ଯ୍ୟନ୍ତ ନିଜ ଲାଇଫ୍ରେ ନ ଘଟେ ନା, ଭିଡ଼ିଓ ଫିଡ଼ିଓରେ ଦେଖିଲେ ତ ଆମେ ବହୁତ କିଛି ଶିଖୁ। ମୁଁ ଆଗରୁ ମୋତେ ମୋଟିଭେସନ୍ ଭିଡ଼ିଓ ବହୁତ ହିଁ ଭଲ ଲାଗେ, କାରଣ ଆଗରୁ ମୁଁ ସବୁବେଳେ ମୋଟିଭେସନ୍ ଭିଡ଼ିଓ ଶୁଣେ, ଶିଖେ, ଆଉ ମୋ ଲାଇଫ୍ରେ ବି ବହୁତ ଷ୍ଟେଜ୍ରେ ମୁଁ ସେଗୁଡ଼ାକୁ ରିଅଲାଇଜ୍ ବି କରେ କି ହଁ, ସେଇ ଜିନିଷ ଏଇ ଜିନିଷ ସେମ୍ ତ ସବୁକିଛି। କାହିଁକିନା ଦେଖନ୍ତୁ, ଆଜିକା ଦୁନିଆରେ ନିଜକୁ ମୋଟିଭେଟ୍ କରିବା ଏତେ ଇଜି ନୁହଁ। ଆମକୁ ସମସ୍ତେ କହିଦେବେ ଏଇଟା ଠିକ୍, ଏଇଟା ଭୁଲ, ବଟ୍ ନିଜେ ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ମୋଟିଭେଟ୍ ନ କରିଛୁ ନା, ତ କିଛି ବି ହେବନି। ସବୁବେଳେ ନିଜକୁ ନିଜେ ଚେଷ୍ଟା କରନ୍ତୁ ମୋଟିଭେଟ୍ କରିବା ପାଇଁ, କାହିଁକିନା ମୁଁ ତ ୟୁଟ୍ୟୁବ୍ ମୋଟିଭେସନ୍ ଭିଡ଼ିଓ ପାଇଁ ସେଇ ଟପିକ୍ରେ ନୁହଁ। ଫାଷ୍ଟ କଥା ହେଉଛି, ମୁଁ ୟୁଟ୍ୟୁବ୍ ଏମିତି ବ୍ଲଗ୍ ପାଇଁ ଖୋଲିଥିଲି। ତ ଡେଲି ଡେଲି ଯେହେତୁ ବ୍ଲଗ୍ କରିବା ପସିବୁଲ୍ ହୁଏନି ମୋତେ, ତ ମୁଁ ଭାବେ କି କିଛି ମୋଟିଭେସନ୍ ଭିଡ଼ିଓ ଆଣିବି, ମୋ ଲାଇଫ୍ର ରିଅଲ୍ ଷ୍ଟୋରି ଆଣିବି। ବଟ୍ ସବୁବେଳେ ମୋର ତ ଏତେ ବି ସବସ୍କ୍ରାଇବର୍ ନାହାନ୍ତି, ତ ଯେଉଁମାନେ ବି ମୋ ଭିଡ଼ିଓ ଶୁଣୁଥିବେ, ତ ଜାଣିନି ସେମାନଙ୍କୁ କେମିତି ଲାଗୁଥିବ, ବଟ୍ I try ଇଟ୍, ମୁଁ ଚେଷ୍ଟା କରେ ଭଲ ଭିଡ଼ିଓ ଆଣିବା ପାଇଁ। ତ ସବୁବେଳେ ଚେଷ୍ଟା କରନ୍ତୁ, କାହିଁକିନା ଚେଷ୍ଟା କେବେ ବି କୁଆଡ଼େ ଯାଏନି। ଚେଷ୍ଟା କରିବାରେ କ'ଣ ଅଛି? କାହିଁକିନା ଆମେ ଯେଉଁ ପର୍ଯ୍ୟନ୍ତ ଚେଷ୍ଟା ନ କରୁଛୁ, ତ ଆମେ ଫଳକୁ ଆଶା କରିବା ବି ଦରକାର ନାହିଁ। ଆମେ ଯଦି ଘରେ ବସିକି କହିବା ଆମକୁ କିଏ ପଇସା ଦେବ, ସେଇଟା କ'ଣ ପସିବୁଲ୍ କି? ସେଇଟା କେବେ ହୁଏନି। ତ ଆମକୁ ସେଥିପାଇଁ କାମ ବି କରିବା ପାଇଁ ପଡ଼ିବ। ତ ମୁଁ ୟୁଟ୍ୟୁବ୍ ବାସ୍ ମୋତେ ଭଲ ଲାଗେ କିଛି ଭିଡ଼ିଓ ବନେଇବା ପାଇଁ, ତ ମୁଁ ସେଥିପାଇଁ ୟୁଟ୍ୟୁବ୍ ଖୋଲେ। ତ ୟୁଟ୍ୟୁବ୍ ସମସ୍ତେ ଆଜିକାଲି ଖୋଲୁଛନ୍ତି। ତ ମୋର ଫାଷ୍ଟ ମୋଟିଭ୍ ହେଉଛି କି ମୁଁ ଲୋକମାନଙ୍କ ପାଖରେ କିଛି ଭଲ କଥା ପହଞ୍ଚେଇ ପାରିବି, ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଲାଗିବ। ଆଜିକା ଦୁନିଆରେ ତ ବହୁତ ସାରା ଲୋକ ଅଛନ୍ତି, ପଜିଟିଭ୍, ନେଗେଟିଭ୍।
କାହାକୁ ଭଲ କଥା ଶୁଣିବାକୁ ଭଲ ଲାଗେ ତ କାହାକୁ ଶୁଣିବାକୁ ଭଲ ଲାଗେନି। ତ ସବୁବେଳେ ଚେଷ୍ଟା କରିବେ ଭଲ କଥା, ବେଶୀ ନୁହଁ, ଗୋଟେ ଦିନରେ କିଛି କଥା ଶିଖିବା ପାଇଁ, କାହିଁକିନା ସମସ୍ତଙ୍କର ମାନେ କ'ଣ ଅଲଗା ଅଲଗା ଥିଙ୍କିଙ୍ଗ ଥାଏ। ତ ସମସ୍ତଙ୍କ ପାଖରୁ କିଛି ନା କିଛି ଶୁଣନ୍ତୁ, ଜାଣନ୍ତୁ, ବୁଝନ୍ତୁ ଆଉ ନିଜ କାମରେ ବି ସେଇଟା ଲଗାନ୍ତୁ। ତ ବାସ୍, ୟୁଟ୍ୟୁବ୍ ଏଥିପାଇଁ ଖୋଲିଛି, ତ ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଯଦି ବି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କ ହୃଦୟରୁ ରାଧେ ରାଧେ।